ଫୁଟବଲ ଟୁର୍ଣ୍ଣାମେଣ୍ଟ। ସପ୍ତମ SSH knockout football ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସୁଇଡିହି ଜ୍ୟୋତି କ୍ଲବ ଦ୍ୱାରା ସପ୍ତମ ଆମନ୍ତ୍ରଣ SSH knockout football ଟୁର୍ଣ୍ଣାମେଣ୍ଟ ସୋନାପର୍ବତ ଓରାମଟୋଲା ଫୁଟବଲ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ପ୍ରାକ୍ତନ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତ୍ରୀ ମୁଖ୍ୟ ଅତିଥି, ଲାଠିକଟା ମଣ୍ଡଳର ବିଜେପି ସଭାପତି ଅମୃତଲାଲ ଓରାମ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅବିନାଶ ଜେନା, ପ୍ରଶାନ୍ତ କୋଠ, ସରପଞ୍ଚ ଅରୁଣାରାଣୀ କିଷାନ, ଭାରତୀ ମୁଣ୍ଡାରୀ, ସୁଧୀର ହରିଚନ୍ଦନ, ଅଭିଷେକ ପ୍ରଧାନ, ସୋନିଆ ପୁରନ, ମେଡ଼ିଆ ଟୋପ, ଧନୁ ପୁରନ, ଚନ୍ଦ୍ରମଣି ନାୟକ, ବୁଢ଼ା ପୁରନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି ଗୋପାଳ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱ ଓ ସମ୍ପାଦକ ବୈଶାଖ ମୁଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ଓ ଅନ୍ୟ ଅତିଥିମାନେ ଏହି କ୍ରୀଡ଼ାକୁ ଉଦ୍ଘାଟନ କରି କ୍ରୀଡ଼ାର ଭାଇଚାରା ସୃଷ୍ଟି କରିବା ସହ ସମାଜରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରେ ବୋଲି କହିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 24ଟି ଦଳ ଭାଗ ନେଇଥିଲା ବେଳେ ଫାଇନାଲ ମ୍ୟାଚ୍ରେ ଜଲଦାର ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ଓ ଟିମଜୋରର ରାଧାଶ୍ୟାମ କ୍ଲବ ମଧ୍ୟରେ ଖେଳାଯାଇଥିଲା। ଏଥିରେ ୟୁନାଇଟେଡ୍ କ୍ଲବ 4-3 ଗୋଲରେ ବିଜୟୀ ହୋଇ ଅତିଥିଙ୍କଠାରୁ 35,000 ଟଙ୍କା ନଗଦ ଅର୍ଥ ସହ ଟ୍ରଫି ହାସଲ କରିଥିଲେ। ରନର୍ସ ଅପ୍ ଦଳକୁ ନଗଦ 25,000 ଟଙ୍କା ଅର୍ଥ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ରୂପେ ଜଲଦା ଟିମ୍ର ଗୌତମ ପୁରନଙ୍କୁ ଶ୍ରେଷ୍ଠ କ୍ଷେତ୍ର ରକ୍ଷକ ଭାବେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଖେଳ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଖୁବ୍ ଜମା ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।